ଠକ ମୌଲାନା କୈଫି ଖାନର କଳା କାରନାମାର ତାଲିକା। ମଙ୍ଗଳବାର ଥାନାରେ ପୁଣି ଏକ ମାମଲା। ପାରିବାରିକ ଶାନ୍ତି ଫେରାଇ ଆଣିବାକୁ ତିର୍ତ୍ତୋଲର ଦେବୀ ମହାନ୍ତିଙ୍କଠାରୁ ନେଇଥିଲା 22 ଲକ୍ଷ। କୈଫି ବିରୋଧରେ ମାମଲା ସଂଖ୍ୟା 5କୁ ବୃଦ୍ଧି। 5 ଦିନିଆ ରିମାଣ୍ଡରେ ଆଣିବାକୁ ପୋଲିସ ପ୍ରକ୍ରିୟା। ଆଜିଠୁ ରାଜ୍ୟରେ ପଛୁଆ ବର୍ଗ ସର୍ଭେ ଆରମ୍ଭ। ଭୁବନେଶ୍ୱରର 70ଟି ସ୍କୁଲରେ 101ଟି ସେଣ୍ଟର। ପ୍ରଥମ ଦିନରେ ସେଣ୍ଟର ବୁଲି ସ୍ଥିତି ଅନୁଧ୍ୟାନ କଲେ ମେୟର। ଯେକୌଣସି ପରିଚୟ ପତ୍ର ଦେଇ ଉଭୟ ଅନଲାଇନ୍ ଅଫଲାଇନ୍ରେ ହେଉଛି ପଞ୍ଜୀକରଣ। ନନ୍ଦନକାନନରେ ରୋପୱେ ଚାଲୁ କରିବା ପୂର୍ବରୁ ମକ୍ ଡ୍ରିଲ୍। ଅଘଟଣ ଘଟିଲେ କେମିତି ପର୍ଯ୍ୟଟକ ହେବେ ଉଦ୍ଧାର, ଡେମୋ ଦେଖାଇଲା ଏନ୍ଡିଆର୍ଏଫ୍ ଟିମ୍। ମକ୍ ଡ୍ରିଲ୍ରେ ନନ୍ଦନକାନନର ସମସ୍ତ ଅଧିକାରୀ ବି ହେଲେ ସାମିଲ। ପଶୁଙ୍କ ପାଇଁ ହ୍ୱିଲ୍ ଚେୟାର। କୋଳଥିଆ ଗୋସେବା କେନ୍ଦ୍ରର ସଦସ୍ୟଙ୍କର ମହାନତା। ଦୁର୍ଘଟଣାରେ ଆହତ କୁକୁର, ଗାଈଗୋରୁଙ୍କୁ ରାସ୍ତାରେ ଉଠାଇ ଚିକିତ୍ସା କରୁଛନ୍ତି। ଚାଲିବାକୁ ତିଆରି କରୁଛନ୍ତି ସ୍ୱତନ୍ତ୍ର ହ୍ୱିଲ୍ ଚେୟାର। ବଙ୍ଗୋପସାଗରରେ ସୃଷ୍ଟ ଗୁରୁଚାପ ବଳୟ ପ୍ରଭାବରେ ମେଘୁଆ ପାଗ। ଘଡ଼ଘଡ଼ି ସହିତ ବର୍ଷା ନେଇ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 4 ଦିନ ପରେ ବଢ଼ିବ ତାପମାତ୍ରା। ସେପଟେ 5ରୁ 11 ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା।